ବୁଝିଲେ ତ? ହଁ, ଆପଣଙ୍କ ସ୍ତ୍ରୀ ଯେମିତି ସ୍ୱାବଲମ୍ବୀ ହେଇ ଆପଣଙ୍କ ଉପରେ ଚଢୁଛି, ଠିକ ସେମିତି ଆପଣଙ୍କ ସ୍ତ୍ରୀ ଏଇ ଗାଁର ଚାରି ପାଞ୍ଚଟା ମାଇକିନାକୁ ନେଇକି ତାଙ୍କୁ ସ୍ୱାବଲମ୍ବୀ କରାଇଛି ଆଉ ତାଙ୍କ ସ୍ୱାମୀଙ୍କ ଉପରେ ଚଢ଼ାଉଛି। ଆଉ ସେଇ ଚଢ଼ାଚଢ଼ି ଭିତରେ ଆମ ଗୋଷ୍ଠୀ ତରଫରୁ ଆମେ ତାଙ୍କୁ ଟଙ୍କା ଦଉଛୁ ଆଉ ସେ କିସ୍ତି ପାଇଁ ଆଇଛୁ। ଦିଅ।
ମୁଁ ଆସୁଛି।
ହଇରେ ବାଡ଼ି ପୋଷା, କୁଆଡ଼େ ଯାଉଛୁ? କିସ୍ତି ପଇସା ଦେଇକି ଯା।
ଆରେ, ସେ ବାରିରେ କୁକୁର ଦି ଚାରିଟା ଖଣ୍ଡ ଛୁଆ ଜନ୍ମ କରିଛି। ମତେ ଯାହା ଲାଗୁଛି, ସେଇ ବୋଧେ ସାୟାଟାକୁ ନେଇଯାଇଛନ୍ତି।
ହଇରେ ବାଡ଼ି ପୋଷା, ନିଜେ ତ ଛୁଆ ଜନ୍ମ କରିପାରୁନୁ, ତୁ ଶଳାଟି କୁକୁର ଠାରୁ ବି ହୀନ। ଘେରିକିନା କିସ୍ତି ପଇସା କାଢିକି ଯା। ଗାଈ କିଣିଲା ବେଳକୁ ତ ଭଲସେ କିଣି ଦଉଥିଲ, ପଇସା ଦେଲାକୁ ବାରୁଛି କାହିଁକି?
ଆରେ, ଗାଈ ବା କ୍ଷୀର ଦଉନାହିଁ, ମୁଁ କିସ୍ତି ଦେବି କୋଉଠୁ?
ମାନେ ଆମ ଗୋଷ୍ଠୀ ପଇସାରେ ମଉସା ତମେ ଗାଈ କିଣି ଦେଇଛ?
ହଁ ବା, ସେ ମତେ କହିଲେ କ୍ଷୀର ଖାଇଲେ ଦେହରେ ହବ ବଳ, ମୋ ଦେହରେ ହେଲେ ବଳ ତମେ ଫଳେଇବ ଫଳ। ଫଳ କଣ, ମୋ ଭାଗ୍ୟରେ ନାହିଁ ଟିକେ ଝୋଳ।
ଆଚ୍ଛା ବାଳ।